ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ସୋଫିଆ ଫିର୍ଦୋସ। ବାପା ମହମ୍ମଦ ମୋକିମ ଗଢ଼ିବେ ନୂଆ ଦଳ। ଓଡ଼ିଶା ରାଜନୀତିରେ ହେବ ବଡ଼ ହଲଚଲ। କଂଗ୍ରେସରୁ ମୁହଁ ମୋଡ଼ି, ହାତର ହାତ ଛାଡ଼ି ସୋଫିଆ ଏବେ ବାପାଙ୍କୁ ଅନୁସରଣ କରୁଛନ୍ତି। ବାପା ମହମ୍ମଦ ମୋକିମ ଗଢ଼ିବେ ନୂଆ ଦଳ। ଝିଅ ସୋଫିଆ ଫିର୍ଦୋସ ହେବେ ମୁଖ୍ୟମନ୍ତ୍ରୀ। ଏବେ ଓଡ଼ିଶାରେ ବିଜେଡି ବିଜେପି ଭିତରେ ଚାଲିଥିଲା ଲଢ଼େଇ। ତେବେ ବିଜେଡିର ଅସନ୍ତୁଷ୍ଟ ନେତା ବିଜେଡି ଉପରେ ଖପା ହୋଇ ଦଳ ଛାଡ଼ିବା ପରେ ବିଜେପି ବଳବାନ ହୋଇଥିଲା। ହେଲେ ଠିକ୍ ଏତିକି ବେଳେ ମହମ୍ମଦ ମୋକିମଙ୍କ ନୂଆ ଗୋଟି ଚାଳନା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ରାଜ୍ୟରେ ଗଠନ ହେବ ନୂଆ ଦଳ। ତେବେ ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଳରେ କିଏ ସାମିଲ ହେବେ ଓ କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ପୁଣି ମୁହଁ ଖୋଲିଛନ୍ତି ମହମ୍ମଦ ମୋକିମ। ରାଜଧାନୀରେ ଯୁବ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବର ସ୍ଲୋଗାନ ଦେଇ ମୋକିମ ନୂଆ ଦଳର ମୂଳଦୁଆ ପକାଇଛନ୍ତି। ଅଭିଭାଷଣରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ମହମ୍ମଦ ମୋକିମ। ରାଜ୍ୟରେ ମହିଳାମାନେ ଆଜି ବି ଅସୁରକ୍ଷିତ, ଓଡ଼ିଶାକୁ ମଦମୁକ୍ତ କରିବାକୁ ଦେଇଛନ୍ତି ସେ ଆହ୍ୱାନ। ଏନେଇ ଆଗକୁ ବିପ୍ଳବ ସୃଷ୍ଟି କରାଯିବ। ମହମ୍ମଦ ମୋକିମଙ୍କ ଏହି ସଭାରେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବାପାଙ୍କ ସମର୍ଥନରେ ବାହାରିଛନ୍ତି ଝିଅ ସୋଫିଆ ଫିର୍ଦୋସ। ବାପା ଯାହା କୁହନ୍ତି ଠିକ୍ କୁହନ୍ତି। ବାପାଙ୍କ ପାଇଁ କଟକବାସୀ ତାଙ୍କୁ ଭରସା କରି ବିଧାନସଭାକୁ ପଠାଇଛନ୍ତି। ସେବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ତେବେ ମୋକିମଙ୍କ ସଭାରେ କଂଗ୍ରେସ ବିଧାୟିକା ଯୋଗ ଦେଇଥିବାରୁ ରାଜନୈତିକ ପାଣିପାଗ ଗୋଳିଆ ହୋଇଛି। ଏବେ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ମହମ୍ମଦ ମୋକିମ ଦଳ ଗଢ଼ିଲେ ବୋଧେ ଆଗକୁ ସୋଫିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କାରଣ ସୋଫିଆଙ୍କୁ ସାରା ଓଡ଼ିଶାବାସୀ ବେଶ୍ ଅଧିକ ଭଲ ପାଆନ୍ତି।